ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ପରେ ଜାରି ହୋଇଥିବା ଆଦର୍ଶ ଆଚରଣ ବିଧିକୁ ଜିଲ୍ଲା ପ୍ରଶାସନ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ଲାଗିଥିବା ହୋର୍ଡିଂ ସବୁ ଉଠାଇବା କଥା। ହେଲେ କେନ୍ଦୁଝର ସହରର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ଯୋଜନା ପାଇଁ ଲାଗିଥିବା ସରକାରୀ ହୋର୍ଡିଂକୁ ଧଳା କନାରେ ଘୋଡ଼ାଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ କିଛି ମୁଖ୍ୟ ସ୍ଥାନରେ ଲାଗିଥିବା ହୋର୍ଡିଂ ଏବେ ବି ଲାଗି ରହିଛି। ଖୋଦ୍ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ହୋର୍ଡିଂ ଲାଗିଛି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର ହୋର୍ଡିଂ ଏବଂ କେନ୍ଦୁଝର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଥିବା ହୋର୍ଡିଂ ଏବେ ବି ରହିଛି। ଏମିତିକି ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ଯୋଜନା ହୋର୍ଡିଂ ସବୁ ଖୋଲାଯାଇ ନାହିଁ। ଅନ୍ୟପକ୍ଷରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଥିବା ମୋଦିଙ୍କ ହୋର୍ଡିଂଗୁଡ଼ିକ ଚିରି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ବିଜେପି କହିଛି, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଲାଗିଥିବା ହୋର୍ଡିଂଗୁଡ଼ିକୁ ହଟାଇବାକୁ ଦାବି କରିଛି।
ଦେଖନ୍ତୁ, ରାଜ୍ୟ କମିଶନ ଯେଉଁ ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ନେଲେ ଯେ କୌଣସି ସରକାରୀ ପ୍ରଚାର ପତ୍ର ନେତାଙ୍କର ଥାଇକି କୌଣସି ହୋର୍ଡ଼ିଂ ରହିବ ନାହିଁ, ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏହାଦ୍ୱାରା ବି ନିଶ୍ଚିତ ରୂପେ ଇଲେକ୍ସନ୍ ପ୍ରଭାବିତ ହେବାକୁ ଯେଉଁ ଥିଲା ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ ଦେଖିବାକୁ ପାଉଛୁ ଏପର୍ଯ୍ୟନ୍ତ ଆପଣଙ୍କର ଶାସକ ଦଳ, ରାଜ୍ୟ ଶାସକ ଦଳର ଏତେ ହୋର୍ଡ଼ିଂ ଲାଗିଛି, ସେମାନେ ହଟେଇ ପାରୁନାହାନ୍ତି। ଯେଉଁଟାକି ଆପଣଙ୍କର SP office ସାମ୍ନା କୁହନ୍ତୁ କି ମ୍ୟୁନିସିପାଲିଟି ଅଫିସ୍ କୁହନ୍ତୁ କି ମେଡ଼ିକାଲ ସାମ୍ନା କୁହନ୍ତୁ କି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଏ ହୋର୍ଡ଼ିଂ ଏପର୍ଯ୍ୟନ୍ତ ହଟା ହେଇନାହିଁ। ଏହା ଅତି ଦୁର୍ଭାଗ୍ୟର କଥା। କିନ୍ତୁ ଦେଖିବାକୁ ମିଳୁଛି ଯେ ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ଯେଉଁ ହୋର୍ଡ଼ିଂ ଲାଗିଛି ନରେନ୍ଦ୍ର ମୋଦିଙ୍କର, ପେଟ୍ରୋଲ ପମ୍ପରେ କୁହନ୍ତୁ କି ଆଉ କୌଣସି କିଛି ଜାଗାରେ, ସେ ତାକୁ ହଟେଇ ସାରିଲେଣି। କିନ୍ତୁ କାହିଁକି ଯେ ରାଜ୍ୟ ସରକାରଙ୍କ ପ୍ରତି କେଉଁ ମନୋବୃତ୍ତି ନେଇକି ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ହଟେଇବାର ବ୍ୟବସ୍ଥା କରୁନାହାନ୍ତି, ଏହା ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଇଲେକ୍ସନ୍ କମିଶନକୁ ବି ଏଥିପାଇଁ ଚିଠି କରିଛି ଆଉ ଆମେ ଜଣେଇଛୁ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗିନି। ଆମେ ଭାବୁଛୁ ସେମାନେ ଆଜିକାଲି ଭିତରେ ନିଶ୍ଚିତ ୟା ଭିତରେ ପଦକ୍ଷେପ ନେବେ।